ସୁଭଦ୍ରା ଝାପି ଲାଇଭ୍ ଚ୍ୟାନେଲକୁ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିଦେବେ। ଆପଣମାନେ ନିଜ ନିଜ ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ରେସ୍ପନ୍ସିବିଲିଟି ନେଇଛନ୍ତି ଏବଂ ପ୍ରତିଦିନ ଗ୍ରାଟିଚ୍ୟୁଡ୍, ଆଫର୍ମେସନ୍, ମେଡ଼ିଟେସନ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଜି ଆସିଛି ଆପଣମାନଙ୍କୁ ଏକ ରହସ୍ୟ ବାବଦରେ ଜଣାଇବା ପାଇଁ, ଯେଉଁ ରହସ୍ୟ କି ମାତ୍ର 2% ଲୋକଙ୍କୁ ଜଣାଅଛି। 98% ଲୋକ ଏଇ ରହସ୍ୟ ବାବଦରେ ଜାଣିନାହାନ୍ତି। ତ ଆସନ୍ତୁ ଜାଣିବା ସେଇ ରହସ୍ୟ କ'ଣ। ସେଇ ରହସ୍ୟ ହେଉଛି ଯେ ଆପଣ ସେଇ ଲୋକ ଯିଏକି ଆଜି ପର୍ଯ୍ୟନ୍ତ ଆପଣଙ୍କ ବାବଦରେ ଚିନ୍ତା କରିକି ଆସିଛନ୍ତି, ବା ଆପଣ ସେଇ ଲୋକ ଯିଏକି ଭବିଷ୍ୟତରେ ଯେମିତି ହେବା ପାଇଁ ଚାହୁଁଛନ୍ତି ସେମିତି ଆପଣ ହିଁ ଚିନ୍ତା କରିବେ। ତ ଆପଣ ନିଜକୁ ଯେଉଁ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସେହି ରୂପରେ ଚିନ୍ତା କରୁଛନ୍ତି, ତାହେଲେ ଆପଣ ଭବିଷ୍ୟତରେ ସେମିତି ହିଁ ବନିପାରିବେ। ସେତେବେଳେ ଆପଣଙ୍କୁ ଲାଗିବ କି ମୁଁ ଏଇଟା ଆରମ୍ଭରୁ କହୁଥିଲି କିମ୍ବା ଆରମ୍ଭରୁ ଚିନ୍ତା କରୁଥିଲି। ତ ଆପଣ ଯେମିତି ଭାବରେ ନିଜକୁ ଚିନ୍ତା କରିବେ, ଯେମିତି ଆପଣଙ୍କର ଚିନ୍ତାଧାରା ଆପଣଙ୍କର କନସିୟସ୍ ମାଇଣ୍ଡକୁ ଦେବେ, ଆପଣ ସେମିତି ହିଁ ବନିପାରିବେ। ଯଦି ଆପଣ ଚିନ୍ତା କରୁଛନ୍ତି କି ମୁଁ ଭବିଷ୍ୟତରେ ଜଣେ ପଇସାବାଲା ଲୋକ ହେବି ବା ମୋ ପାଖରେ ଯେମିତି ସବୁବେଳେ ଆବଣ୍ଡେଣ୍ଟ ରହୁଥାଏ, ତ ଏମିତି ଯଦି ଆପଣ ସବୁବେଳେ ଚିନ୍ତା କରିକି ଆପଣଙ୍କର ମସ୍ତିଷ୍କକୁ ସେମିତି ଚିନ୍ତାଧାରା ପଠାନ୍ତି ସବୁବେଳେ, ତାହେଲେ ଆପଣ ଡେଫିନାଇଟଲି ଭବିଷ୍ୟତରେ ଜଣେ ପଇସାବାଲା ଲୋକ ହେଇପାରିବେ। ଯଦି ଆପଣ ଏମିତି ଚିନ୍ତାଧାରା ନିଜ ମସ୍ତିଷ୍କକୁ ପଠେଇବେ ବା କନସିୟସ୍ ମାଇଣ୍ଡକୁ ପଠେଇବେ ଯେ ମୋ ଦ୍ୱାରା ହେଇପାରିବନି, ମୁଁ ବେକାର, ମୁଁ କିଛି କରିପାରିବିନି କି ମୋ ଦ୍ୱାରା କିଛି ହେଇପାରିବନି, ତାହେଲେ ଆପଣ ଡେଫିନାଇଟଲି ସେମିତି ହିଁ ବେକାରରେ ରହିଯିବେ। ଆପଣଙ୍କ ଦ୍ୱାରା କିଛି ହେଇପାରିବନି। ତେଣୁ ଆମର ଚିନ୍ତାଧାରା ଉପରେ ଆମ ଧ୍ୟାନ ଦେବା ଦରକାର। ଆମର ଚିନ୍ତାଧାରା କେମିତି ଚାଲିଛି, ପ୍ରତି ମୁହୂର୍ତ୍ତରେ ଆମେ ଆମର ଚିନ୍ତାଧାରାକୁ ଆମେ ଧ୍ୟାନ ଦେବା ଦରକାର। କାହିଁକି ନା ଆମର ଚିନ୍ତାଧାରା ଆମେ ଯେମିତି ଆମର ମସ୍ତିଷ୍କକୁ ପଠେଇବା ବା ଆମର ସବକନସିୟସ୍ ମାଇଣ୍ଡ ତାକୁ ସେମିତି ଭାବରେ ଗ୍ରହଣ କରିବା। ଆମର କନସିୟସ୍ ମାଇଣ୍ଡ ହେଲା ଆମର 5% ଏବଂ ସବକନସିୟସ୍ ମାଇଣ୍ଡ ହେଉଛି ଆମର 95%। ତେଣୁ ଆମେ ଯଦି ଆମର କନସିୟସ୍ ମାଇଣ୍ଡକୁ ସବୁବେଳେ ଭଲ ଚିନ୍ତାଧାରା ଦେଲେ, ଆମେ ଯଦି ଯେଉଁ ରୂପରେ ଆମକୁ ହେବା ପାଇଁ ଆମେ ଚାହୁଁଛେ ବା ଆମେ ଯଦି ସେମିତି ସବୁବେଳେ ଚିନ୍ତା କରୁଛେ, ଯଦି ଆମର ଯେମିତି ରୂପରେ ହେବା ପାଇଁ ଆମେ ଚାହୁଁଛେ ସେଇ ରୂପରେ ଯଦି ଆମେ ସେଇ ଲେବୁଲରେ ଚିନ୍ତାଧାରା ଆମର କନସିୟସ୍ ମାଇଣ୍ଡକୁ ଦେଲେ, ତାହେଲେ ଆମର କନସିୟସ୍ ମାଇଣ୍ଡ ତାକୁ ସବକନସିୟସ୍ ମାଇଣ୍ଡ ପର୍ଯ୍ୟନ୍ତ ପଠେଇଥାଏ ଏବଂ ସବକନସିୟସ୍ ମାଇଣ୍ଡ ତାକୁ ପ୍ରୋଗ୍ରାମିଂ କରିବା ପାଇଁ ଲାଗିଥାଏ। ତ ତେଣୁ ଆମର ପ୍ରତି ମୁହୂର୍ତ୍ତରେ ଆମର ଚିନ୍ତାଧାରାକୁ ଆମେ ଧ୍ୟାନ ଦେବା ଦରକାର ଯେ ଆମେ କେଉଁ ପ୍ରକାର ଚିନ୍ତା କରୁଛେ। ଧରାଯାଉ ଗୋଟେ ଲୋକ କିଛି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଏବଂ କାର୍ଯ୍ୟ କରିବା ପରେ ଫେଲିୟର ହେଇଗଲେ, ତ ସେତେବେଳେ ତାଙ୍କ ଘର ଲୋକ କହିଥାନ୍ତି କି ତାଙ୍କର ନିଜ ଲୋକମାନେ କହିଥାନ୍ତି କି ମୁଁ ମନା କରୁଥିଲି ପରା, ମୁଁ ମନା କରୁଥିଲି, ସେଇଥିପାଇଁ ଫେଲିୟର ହେଲ ବା କାର୍ଯ୍ୟରେ ସକ୍ସେସ୍ ହେଲା ନାହିଁ। ତ ଯଦି ତାଙ୍କର ଘର ଲୋକ ବା ନିଜ ଲୋକ ଯଦି କହିଥାନ୍ତେ ନା ନା, 100% ତୋ ଦ୍ୱାରା ଏଇ କାର୍ଯ୍ୟ ହେଇପାରିବ, ତୁ ସକ୍ସେସ୍ ହେଇକରି ହିଁ ରହିବୁ, ତ ଯଦି ସେମିତି କହିଥାନ୍ତେ, ତାହେଲେ ଡେଫିନେଟଲି ସିଏ ସେଇ କାର୍ଯ୍ୟରେ ସକ୍ସେସ୍ ପାଇଥାନ୍ତେ। ତେଣୁ ଆମେ ଯେଉଁ ରୂପରେ ଆମକୁ ନିଜକୁ ଦେଖିବା ପାଇଁ ଚାହୁଁଛେ, ସେମିତି ହିଁ ଆମକୁ ଚିନ୍ତା କରିବାକୁ ପଡ଼ିବ ବା ଆମର ଚିନ୍ତାଧାରା ସେମିତି ଆମ ମସ୍ତିଷ୍କକୁ ପଠେଇବା ପାଇଁ। ଆପଣ ସେହି ଲୋକ ଯିଏକି ଆଜି ପର୍ଯ୍ୟନ୍ତ ଆପଣଙ୍କ ବାବଦରେ ଯେମିତି ଚିନ୍ତା କରିଛନ୍ତି, ଆଜି ଆପଣ ସେଇ ଜାଗାରେ ସେମିତି ଅଛନ୍ତି। ତ ଠିକ୍ ଭବିଷ୍ୟତରେ ମଧ୍ୟ ଆପଣ ଯେମିତି ଚିନ୍ତା କରିବେ, ଭବିଷ୍ୟତରେ ମଧ୍ୟ ସେମିତି ଜାଗା ଆପଣ ହାସଲ କରିପାରିବେ। ତ ଏହାକୁ ହିଁ କୁହାଯାଏ ଆମର the power of subconscious mind। ଧରାଯାଉ ଆପଣ ଗୋଟେ ମୁଭି ଦେଖିଲେ କିମ୍ବା ଆପଣ କୌଣସି ଭିଡ଼ିଓରେ କିମ୍ବା ମୋହରି ଭିଡ଼ିଓକୁ ଆପଣ ଦେଖିଲେ ଯେ କେଉଁ ଜାଗାରେ ଯଦି ଆମେ ଲେଖି ଦଉଛେ ଯେ ମୁଁ ମାସକୁ 1 ଲକ୍ଷ ଟଙ୍କା ଇନକମ୍ କରିପାରୁଛି ବା ମୋତେ 2 ବର୍ଷ ଭିତରେ ମୋ ପାଖକୁ 2 ଲକ୍ଷ ଟଙ୍କା ବା 5 ଲକ୍ଷ ଟଙ୍କା ଆସିଯାଉଛି କିମ୍ବା ମୋର ଗଭର୍ଣ୍ଣମେଣ୍ଟ ଜବ୍ ମୋତେ ଲାଗିଯାଉଛି, ତ ଏମିତି ଯଦି କୌଣସି ଜାଗାରେ ଲେଖିଦେଲେ ସକ୍ସେସ୍ ହେଇଯାଉଛି, ତାହେଲେ ପ୍ରଥମେ ଯେତେବେଳେ ଆପଣ ମୁଭି ଦେଖୁଛନ୍ତି କିମ୍ବା ମୋର ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କୁ ଫାଲତୁ ଭଳିଆ ଲାଗିବ। ଆପଣଙ୍କୁ ଲାଗିବ କି ଇଏ ଫାଲତୁ ଲୋକ, ଇଏ ଖାଲି ଫାଲତୁ ବକବାସ କରୁଛନ୍ତି। ତ ଆପଣ ତାକୁ ସ୍କ୍ରୋଲ୍ ଡାଉନ୍ କରିଦେଲେ କିମ୍ବା ଏଭଏଡ଼ କରିକି ଚାଲିଗଲେ। ଆପଣଙ୍କୁ ଲାଗିବ କି ଏମିତି କ'ଣ ଲେଖିଦେଲେ କେଉଁଠି ବିନା ପରିଶ୍ରମରେ, ବିନା ମେହନତରେ କ'ଣ ମିଳିଯାଉଛି, ଏସବୁ ଫାଲତୁ ଆବାଜ, ଏସବୁ ଫାଲତୁ କଥାବାର୍ତ୍ତା। ତେଣୁ ଆପଣଙ୍କୁ ଲାଗିବ କି ଏସବୁ ବେକାର ଜିନିଷ, ଆପଣ ତାକୁ ଏଭଏଡ଼ କରିକି ଚାଲିଯିବେ।
ପୁଣି କିଛି ଦିନ ଗଲା ପରେ ଆପଣଙ୍କ ପାଖକୁ ପୁଣି ସେଇ ଭିଡ଼ିଓ ପହଞ୍ଚିବ। ପୁଣି ସେମିତି କିଛି ଗୋଟେ ଆଶ୍ଚର୍ଯ୍ୟଜନକ, ଯେଉଁଟାକି ଆମର ଲ ଅଫ୍ ଆଟ୍ରାକ୍ସନ୍ର ଅଛି ଯେ ଆମେ ଯଦି ଲେଖି ଦେଉଛେ କିମ୍ବା ଆମେ ତାକୁ ବାରମ୍ବାର ଆମେ ଯଦି ରିପିଟେଡ଼ କରୁଛେ, ସେଇଟା ଆମର ସକ୍ସେସ୍ ହେଇଯାଉଛି। ତ ପୁଣି ଆପଣଙ୍କୁ ସେଇ ଭିଡ଼ିଓ କିମ୍ବା ସେଇ ମୁଭି ଆପଣଙ୍କ ସାମ୍ନାକୁ ଗଲା କିମ୍ବା କୌଣସି ଲ ଅଫ୍ ଆଟ୍ରାକ୍ସନ୍ର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଲା, ତ ଆପଣଙ୍କୁ ସେତେବେଳେ ଲାଗିବ କି ମୁଁ ପୁଣି ଏଇ ଭିଡ଼ିଓରେ ତ କିଛି ତ ରହସ୍ୟ ଅଛି, ନହେଲେ ବାରମ୍ବାର ଏଇ ଜିନିଷକୁ କାହିଁକି ଲୋକମାନେ ରିସିଭ୍ କରୁଛନ୍ତି ବା ଏତେ କମେଣ୍ଟ କାହିଁକି କରୁଛନ୍ତି ବା ଏତେ ଆଦର ସହକାରେ ଭିଡ଼ିଓକୁ ଦେଖୁଛନ୍ତି ବା ରିସିଭ୍ କରୁଛନ୍ତି, କ'ଣ ଅଛି ଏହାର ରହସ୍ୟ? ତ ଆପଣଙ୍କୁ ସେତେବେଳେ ଆପଣଙ୍କୁ ଗୋଟେ ଚିନ୍ତା ଆସିବ ଯେ କିଛି ତ ଅଛି ୟା ଭିତରେ, ନହେଲେ କାହିଁକି ଲୋକମାନେ ୟାକୁ ରିସିଭ୍ କରୁଛନ୍ତି? ତ ସେତେବେଳେ ତାକୁ ଆପଣ କ'ଣ କରିବେ ନା ତାକୁ ଫଲୋ କରିବେ। ତ ଯେତେବେଳେ ଆପଣଙ୍କୁ ଛୋଟ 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 ଜିନିଷ କିଛି ସକ୍ସେସ୍ ହେଇଯିବ, ସେତେବେଳେ ଆପଣଙ୍କର ବିଶ୍ୱାସ ଆସିବ। ତ ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ଆପଣ ଚାହିଁଲେ ବି ଆପଣ ପାଇବେନି, କାହିଁକି ନା ଯେତେବେଳେ ଆପଣଙ୍କ ପାଖକୁ ଏଇ ଜିନିଷ ପହଞ୍ଚିଥାଏ ବା ଯେତେବେଳେ ୟୁନିଭର୍ସ ଚାହାନ୍ତି ଆପଣଙ୍କୁ ଏଇ ଜିନିଷ, ୟୁନିଭର୍ସ ହିଁ ପଠେଇଥାନ୍ତି ଆପଣଙ୍କ ପାଖକୁ, କାହିଁକି ନା ଆପଣଙ୍କର ସେତେବେଳେ ଭଲ ସମୟ ଆସିଯାଇଥାଏ, ଆପଣଙ୍କର ଯେକୌଣସି ୱିଶ୍ ମ୍ୟାନିଫେଷ୍ଟ ହେବାର ସମୟ ଆସିଯାଇଥାଏ, ସେତେବେଳେ ହିଁ ଆପଣଙ୍କ ପାଖକୁ ଏଇ ଭିଡ଼ିଓ କିମ୍ବା ଏଇ ମୁଭି ବାରମ୍ବାର ଆପଣଙ୍କ ପାଖକୁ ଯାଉଥାଏ। ଆପଣ ଯେତେ ଏଭଏଡ଼ କଲେ ମଧ୍ୟ ଦିନେ ନା ଦିନେ ଆପଣ ସେଇ ମୁଭିକୁ କିମ୍ବା ଭିଡ଼ିଓକୁ ଦେଖନ୍ତି ଏବଂ ହୃଦୟ ସହକାରେ ଚିନ୍ତା କରନ୍ତି ଯେ କିଛି ତ ୟା ଭିତରେ ଅଛି, ନହେଲେ ଏତେ ଲୋକ କାହିଁକି ରିସିଭ୍ କରୁଛନ୍ତି, ଏତେ ଲୋକ କାହିଁକି ୟାକୁ କିଛି ତ ସେମାନେ ରେଜଲ୍ଟ ପାଉଥିବେ, ନହେଲେ କାହିଁକି ସେମାନେ ଅନୁସରଣ କରୁଛନ୍ତି? ତ ସେତେବେଳେ ହିଁ ଆପଣ ବିଶ୍ୱାସ କରିବେ। ଯେତେବେଳେ ଆପଣ ୟାକୁ ଗ୍ରହଣ କରିନେଲେ ବା ବିଶ୍ୱାସ କରିନେଲେ, ସେତେବେଳେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ତାକୁ ଧୀରେ ଧୀରେ ଗ୍ରହଣ କରିବା ପାଇଁ ଲାଗିବ। ତେଣୁ ଆପଣ ଯଦି ବାରମ୍ବାର ଗୋଟେ ଜିନିଷକୁ ରିପିଟେଡ଼ କରୁଛନ୍ତି, ବାରମ୍ବାର ଯଦି ରିପିଟ୍ କରୁଛନ୍ତି, ତାହେଲେ ସତରେ ଆପଣ ସେମିତି ଦିନେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ତାକୁ ଗ୍ରହଣ କରିବ ଏବଂ ଆପଣ ସତରେ ଦିନେ ସେମିତି ହେଇଯାଇଥିବେ। ତ ଏମିତି ବି ଜଣେ ଜଣେ କୁହନ୍ତି କି ଆମେ ଯଦି ଆଫର୍ମ କରିଦେବା ବା ଆଫର୍ମେସନ୍ କରିଦେବା, ଆଫର୍ମେସନ୍ ମିନ୍ସ ଆଫର୍ମ କରିବା ଯେ ମୁଁ କ'ଣ ଯଦି କହିଦେବି ମୁଁ ନିଜକୁ ସୁନ୍ଦର ହେଇଯିବି। ହଁ, ଆପଣ ହେଇଯିବେ ଡେଫିନେଟଲି। ଆପଣ ଯଦି ରିପିଟେଡ଼ କରିବେ ଯେ "I am beautiful, I am beautiful, I am beautiful", ସେମିତି ଆପଣ ଦିନେ ନା ଦିନେ ଆପଣ କରିକି ତ ଦେଖନ୍ତୁ। ଆପଣ ଏମିତି ଆଫର୍ମ କରନ୍ତୁ, "I am strong, I am abundant, I am beautiful, I am special, I am famous." ଆପଣ ଯେଉଁ ଆଫର୍ମକୁ ଗୋଟେ ଚୁଜ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଯଦି ତାକୁ ଅଭ୍ୟାସ କରୁଛନ୍ତି, ଏଭ୍ରି ମୁମେଣ୍ଟ ଯଦି ଆପଣ ତାକୁ ସେଇ ଆଫର୍ମକୁ ଆପଣ ଆଫର୍ମ କରୁଛନ୍ତି, ତାହେଲେ ଆପଣ ପ୍ରକୃତରେ ଦିନେ ସତରେ ସେମିତି ଆପଣ ବନିଯାଇଥିବେ। ସତରେ ଯଦି ଆପଣ ବ୍ୟୁଟିଫୁଲ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ତ କରିକି ଦେଖନ୍ତୁ। ପ୍ରତି ମୁହୂର୍ତ୍ତରେ ଯଦି ଏଭ୍ରି ମୁମେଣ୍ଟ ଆପଣଙ୍କର ମାଇଣ୍ଡରେ ଚାଲିଲା, ବାରମ୍ବାର ଯଦି ଆପଣ ରିପିଟେଡ଼ କରିଚାଲିଲେ ଯେ "I am beautiful, I am beautiful", ଆପଣ ଯାହା ବି ଚାହୁଁଛନ୍ତି, ଯେଉଁ ରୂପରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଏମିତି ରିପିଟେଡ଼ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଆପଣ ପଠେଇ ପାରିଲେ, ଆପଣଙ୍କର ଯେଉଁ ଆଫର୍ମ ଅଛି ସେଇ ଆଫର୍ମକୁ ଯଦି ଆପଣ ବାରମ୍ବାର ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ପଠେଇ ପାରିଲେ, ତାହେଲେ ସିଏ ବହୁତ ଶୀଘ୍ର ପ୍ରୋଗ୍ରାମିଂ ହେବ ଏବଂ ବହୁତ ଶୀଘ୍ର ଆପଣଙ୍କୁ ଆପଣ ଯେଉଁ ରୂପରେ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ରୂପରେ ନିଜେ ବନିପାରିବେ। ତ ଏହା ହିଁ ହେଉଛି ଆମର ରହସ୍ୟ। ଆମେ ଯେମିତି ବହୁତ ଗୂଢ଼ ରହସ୍ୟ, ଆମେ ଆମ ନିଜକୁ ଯେମିତି ରୂପରେ ଦେଖିବା ପାଇଁ ଚାହୁଁଛେ, ଯଦି ଆମେ ସେମିତି ରୂପରେ ସବୁବେଳେ ଆମର ଚିନ୍ତାଧାରା ସେମିତି ହେବା ଦରକାର, ଆମର ଚିନ୍ତାଧାରା ସେଇ ଲେବୁଲର ହେବା ଦରକାର ବା ଆମେ ସେମିତି ଚିନ୍ତାଧାରାକୁ ବାରମ୍ବାର ଆମର କନସିୟସ୍ ମାଇଣ୍ଡକୁ ପଠାଇବା ଦରକାର ଏବଂ ଆମେ ସବୁବେଳେ ଆଫର୍ମ କରିବା ଦରକାର। ରିପିଟେଡ଼ ଯଦି ଆମେ ଗୋଟେ ଜିନିଷକୁ ବାରମ୍ବାର ଦେଖୁଛେ, ବାରମ୍ବାର କହୁଛେ, ତାହେଲେ ଆମ ଜୀବନରେ ତାହା ଘଟିବ ହିଁ ଘଟିବ। ଆପଣ ଚାଲିଯାଆନ୍ତୁ ଗାଁ ଗହଳିକୁ ଏବଂ ବହୁତ ପୂର୍ବତନ କଥାକୁ ଚିନ୍ତା କରନ୍ତୁ। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ହେଉଥାଏ, ଯେତେବେଳେ ପ୍ରେଗନେଣ୍ଟ ହେଉଛି, ସେତେବେଳେ ତାଙ୍କ ରୁମ୍ରେ ଛୋଟ ପିଲାର, ବହୁତ ସୁନ୍ଦର ଗୁଲଗାଲିଆ ପିଲାର, କ୍ୟୁଟ୍ ପିଲାର ଫଟୋ ରଖୁଛନ୍ତି ବା କୃଷ୍ଣ ଭଗବାନଙ୍କର ଫଟୋ ରଖୁଛନ୍ତି। କାହିଁକି ସେ ଫଟୋ ରଖାଯାଏ? ସେ ଚାହିଁଥିଲେ କଳା କଳା ମଳା ଯେମିତି ହଉ ପିଲାର ଫଟୋ ରଖିପାରିଥାନ୍ତେ। ତ କାହିଁକି ସେମାନେ ସେଇ ଗୁଲଗାଲିଆ ପିଲାର, କ୍ୟୁଟ୍ ପିଲାର ବା କୃଷ୍ଣ ଭଗବାନଙ୍କର ଫଟୋ କାହିଁକି ରଖିଲେ? କାହିଁକି ନା ଆମେ ଯଦି ଗୋଟେ ଜିନିଷକୁ ବାରମ୍ବାର ଦେଖୁଛେ, ତାହା ଆମ ଉପରେ ପ୍ରଭାବ ପକାଇଥାଏ। ଆମେ ଯେଉଁ ଜିନିଷକୁ ଆମେ ବାରମ୍ବାର ଦେଖିବା, ବାରମ୍ବାର ରିପିଟ୍ କରିବା, ସେଇ ଜିନିଷ ହିଁ ଆମ ପାଖକୁ ଆସିବ। ଆମେ ଯେମିତି ଚାହିଁବା ଆମ ନିଜକୁ, ଆମେ ବାରମ୍ବାର ଯଦି ଗୋଟେ ଜିନିଷକୁ ଦେଖୁଛେ, ତାହା ଆମ ଉପରେ ବହୁତ ପ୍ରଭାବ ପଡ଼ିଥାଏ ଏବଂ ଯେଉଁ ଜିନିଷକୁ ଆମେ ଦେଖୁଛେ, ସେଇ ଜିନିଷ ହିଁ ଆମ ପାଖକୁ ସେମିତି ରୂପରେ ଆସିଥାଏ। ତ ଆପଣମାନେ ଯେମିତି ଆଜି ଚିନ୍ତାଧାରାକୁ ଆପଣ ଯେମିତି କରିବେ ବା ଆପଣ ଯେମିତି ଚିନ୍ତା କରିବେ, ସେମିତି ଆପଣଙ୍କର ଫ୍ୟୁଚର ପାଇଁ ସେଇ ପିକ୍ଚର ହିଁ ଖୋଲି ଖୋଲି ଯିବ। ଧରାଯାଉ ଆପଣଙ୍କୁ କେହି କହିଲେ ଯେ ବହୁତ ଉନ୍ନତି କରିଗଲ କି ବହୁତ ପଇସାବାଲା ଲୋକ ହେଇଗଲ, ତ ସେତେବେଳେ ତାଙ୍କୁ କହିବେ କି ହଁ, ସବୁ ଉପରବାଲାଙ୍କର ଆଶୀର୍ବାଦ ଏବଂ ଆପଣଙ୍କର ଆଶୀର୍ବାଦ, ଯାହାକି ମୋତେ ଏଇ ଜାଗାରେ ପହଞ୍ଚେଇ ପାରିଛି। ଏବଂ ଯେତେବେଳେ ବି ଆପଣ ଲୋକମାନଙ୍କ ସହିତ କଥା ହେଉଛନ୍ତି, ସେତେବେଳେ ଧ୍ୟାନର ସହକାରେ କଥା ହେବେ, କାହିଁକିନା ଆମ ପାଟିରେ ସରସ୍ୱତୀ ବସିଛନ୍ତି, ଆମ କଣ୍ଠରେ ସରସ୍ୱତୀ ବସିଛନ୍ତି। ଆମେ ଯାହା ବି କହିବା ତାହା, ଏଇଟା କଳିଯୁଗ, ଆମେ ଯଦି ନେଗେଟିଭ ୱାର୍ଡ଼କୁ ଯଦି କହିଲେ ତାହା ବହୁତ ଜଲ୍ଦି ମ୍ୟାନିଫେଷ୍ଟ ହେଇଥାଏ। ଭଲଟାକୁ ମ୍ୟାନିଫେଷ୍ଟ ହେବା ପାଇଁ ଟାଇମ୍ ଲାଗିଥାଏ, କିନ୍ତୁ ଆମେ ଯଦି କିଛି ବି ନେଗେଟିଭ ଜିନିଷ କହୁଛେ କିମ୍ବା ଚିନ୍ତା କରୁଛେ, ତାହା ବହୁତ ଶୀଘ୍ର ମ୍ୟାନିଫେଷ୍ଟ ହେଇଯାଇଥାଏ। ଦେଖିବେ, ଆପଣ ଯେଉଁ ଜିନିଷଟାକୁ ଆପଣ ଡରୁଥିବେ, ଭୟ କରୁଥିବେ, ବାରମ୍ବାର ସେଇ ଜିନିଷଟା ରିମାଇଣ୍ଡ ହେଉଥିବ ଆପଣଙ୍କୁ, ସେଇ ଜିନିଷ ହିଁ ସଙ୍ଗେ ସଙ୍ଗେ ଘଟି ଯାଇଥାଏ। କାହିଁକି ନା ଆପଣ ଯେଉଁ ରୂପରେ ଚିନ୍ତା କରୁଛନ୍ତି, ସେଇଟା ହିଁ ଆପଣଙ୍କୁ ସାମ୍ନାକୁ ଆସିବ। ତେଣୁ ଚିନ୍ତାଧାରାର ଲଗାମ ଦେବେ, ସବୁବେଳେ ଭଲ ଭଲ ଚିନ୍ତା ଆପଣ ନିଜର କନସିୟସ୍ ମାଇଣ୍ଡ। ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ଚିନ୍ତା କରନ୍ତୁ କି ମୁଁ କେମିତି ସର୍ଟ ପିନ୍ଧିବି, କେମିତି ୟୁନିଫର୍ମ ପିନ୍ଧିବି, କେମିତି ଡ୍ରେସ୍ ପିନ୍ଧିବି, କେମିତି ସୁନ୍ଦରୀ ଝିଅକୁ ମ୍ୟାରେଜ୍ କରିପାରିବି ବା କେମିତି ସୁନ୍ଦରୀ ଝିଅ ମୋର ପାର୍ଟନର ହେଇପାରିବ। ଆପଣ ଚିନ୍ତା କରନ୍ତୁନି କି କେମିତି ମୁଁ ଜବ୍ କରିବି, କେମିତି ମୋର ଜବ୍ ହବ କି ହବନି। ଆପଣ ସେସବୁ ମନ ଭିତରୁ କାଢ଼ି ଦିଅନ୍ତୁ। ଆପଣଙ୍କର ଯେଉଁ ନୂଆ ରୂପରେ ଆପଣ ଯେମିତି ଚାହୁଁଛନ୍ତି, ସେମିତି ଚିନ୍ତାଧାରା ମସ୍ତିଷ୍କକୁ ଦିଅନ୍ତୁ। ତ ଆପଣ ଚିନ୍ତାଧାରାକୁ ଧ୍ୟାନ ଦିଅନ୍ତୁ ଏବଂ ନିଜର କଥାବାର୍ତ୍ତା ଉପରେ ମଧ୍ୟ ଆପଣ କେମିତି, ଯେତେବେଳେ ବି ଆପଣ ଲୋକମାନଙ୍କ ସହିତ କଥା ହେଉଛନ୍ତି, ସେତେବେଳେ ଆପଣ ନିଜର ଚିନ୍ତାଧାରାକୁ ହାଇ କରିକି କଥା ହୁଅନ୍ତୁ। କେତେବେଳେ ବି ନିଜକୁ କେତେବେଳେ ବି ଛୋଟ ମନେ କରିବେନି। ପ୍ରଥମ ତ ଆପଣ ନିଜକୁ ସେଲ୍ଫ ଲଭ୍ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆପଣ ଯେମିତି ନିଜକୁ ଯେଉଁ ରୂପରେ ଦେଖିବେ, ସେଇ ରୂପରେ ଆପଣ ପାଇପାରିବେ। ପ୍ରଥମେ ତ ନିଜକୁ ଭଲ ପାଇବା ଦିଅନ୍ତୁ। ନିଜକୁ ସବୁବେଳେ ଆଫର୍ମ କରନ୍ତୁ, "I am best, I am blessed, I am famous, I am money magnet." ଆପଣ ଯେମିତି ହେବା ପାଇଁ ଚାହୁଁଛନ୍ତି, ସେମିତି ପ୍ରତି ମୁହୂର୍ତ୍ତରେ ଆପଣ ଆଫର୍ମ କରିଚାଲନ୍ତୁ। ଦେଖିବେ, ଦିନେ ସେମିତି ବନି ଯାଇଥିବେ। ତ ଆପଣମାନେ ହିଁ ନିଜ ନିଜର ଭବିଷ୍ୟତକୁ ନିଜେ ନିଜେ ହିଁ ତିଆରି କରିପାରିବେ, କାହିଁକି ନା ବାହାରେ କୌଣସି ଶକ୍ତି କିମ୍ବା ପାୱାର ମିଳେନି, ସବୁ ଆମରି ଭିତରେ ହିଁ ଅଛି। ଆମ ଶରୀରଟା ହେଉଛି ଗୋଟେ ସଫ୍ଟୱେୟାର ଆଉ ଆତ୍ମା ହେଉଛି ଆମର ଅମର। ଆମର ଶରୀର ସିନା ପ୍ରତ୍ୟେକଟା ଅବସ୍ଥା ଦେଇକି ଗତି କରିଥାଏ, କିନ୍ତୁ ଆମର ଆତ୍ମା ଯେମିତିକୁ ସେମିତି ହିଁ ଥାଏ। ତେଣୁ ଆମର ଶରୀର ହେଉଛି ଗୋଟେ ସଫ୍ଟୱେୟାର। ଆମେ ଆମର ବ୍ରେନ୍କୁ ଆମେ ଯେମିତି ପ୍ରୋଗ୍ରାମିଂ କରିପାରିବା, ଆମେ ସେମିତି ହେଇପାରିବା। ତ ଏହା ହିଁ ଥିଲା ଆଜିକାର ଆମର ରହସ୍ୟର ଗୂଢ଼ ତତ୍ତ୍ୱ। ଆପଣମାନେ ଏଇ ରହସ୍ୟକୁ ବହୁତ ଭଲ ଭାବରେ ଜାଣନ୍ତୁ ଏବଂ ନିଜ ଜୀବନରେ ଆପଣ ୟୁଟିଲାଇଜ୍ କରନ୍ତୁ ଏବଂ ଯେଉଁ ରୂପରେ ନିଜେ ହେବା ପାଇଁ ଚାହୁଁଛନ୍ତି, ସେଇ ରୂପରେ ଆପଣ ଚିନ୍ତାଧାରା ମସ୍ତିଷ୍କକୁ ପଠେଇକି ସେମିତି ହିଁ ବନିଯାଆନ୍ତୁ।